Welcome to ଶିକ୍ଷା ଓଡ଼ିଆ। ତ ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଟେନ୍ସ ଚାପ୍ଟର ଷ୍ଟାର୍ଟ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆମେ ପଢ଼ି ସାରିଛେ। ଯଦି ଆପଣମାନେ କ୍ଲାସ୍ ବି ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ଯାଇକି ଦେଖିନେବେ। ତ ଆଜି ଆମେ ଟେନ୍ସ ପଢ଼ିବା। ଆଉ ଏଇ ଯେଉଁ ଟେନ୍ସ ଚାପ୍ଟରଟା ଆମର ସବୁ ଏକ୍ଜାମରେ ଆସିଥାଏ, ଯେମିତିକି ଆପଣମାନେ ଜାଣିଥିବେ। ଆପଣମାନେ ଯଦି SSB, TGT ବା LTR ବା OSSSର ଯେକୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆମେ ଯାହା ବି ସବୁ ଡିସ୍କସ୍ କରିବା, ତ ଆପଣମାନଙ୍କର କନସେପ୍ଟଟା କ୍ଲିୟର ହେଇପାରିବ। ଆଉ ଆ ପରେ ଯେଉଁ ଆମେ କୋଶ୍ଚିନ୍ ବି ମଧ୍ୟ ଟେନ୍ସର ଡିସ୍କସ୍ କରିବା, ତ ଆପଣ କୋଶ୍ଚିନ୍ର ଆନ୍ସର ବି ଇଜିଲି ଦେଇପାରିବେ। ଠିକ୍ ଅଛି, ଏବେ ପ୍ରଥମେ ଆମେ ଥିଓରି ପଢ଼ିବା, ତ ତାପରେ କୋଶ୍ଚିନ୍ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା। ତ ଆମେ ଆଜି ପଢ଼ିବା କ'ଣ? ଟେନ୍ସ। ତ ଟେନ୍ସ ବିଷୟରେ ଆପଣମାନେ କିଛି ନା କିଛି ତ ଆଗରୁ ଜାଣିଥିବେ ବା ପଢ଼ିଥିବେ। ତାହେଲେ ଆପଣମାନେ ଜାଣିଥିବେ, ଯେମିତିକି ଆମର ଟେନ୍ସ ମାନେ କାଳ ବା ସମୟ ବୋଲି ଆମେ କହିଥାଉ। ତ ଆମର ଇଂଲିଶ ଗ୍ରାମାରରେ ତିନି ପ୍ରକାର ଟେନ୍ସ ରହିଛି, ଯେମିତିକି ଗୋଟେ ଆମର ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ପାଷ୍ଟ ଟେନ୍ସ, ଆଉ ଗୋଟେ ଫ୍ୟୁଚର ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ମାନେ ଆମର ବର୍ତ୍ତମାନ କାଳ, ଯୋଉଟା ଆମର ବର୍ତ୍ତମାନ ଚାଲୁଛି, ଯୋଉଟା ଆମର ହଉଛି, ସେଇଟା ଆମେ କହିଥାଉ ପ୍ରେଜେଣ୍ଟ ଟେନ୍ସ। ପାଷ୍ଟ ଟେନ୍ସ କ'ଣ? ଯୋଉଟା ଆମର ଅତୀତ, ଯୋଉଟା ହେଇସାରିଲାଣି, ସେଇଟା ହଉଛି ଆମର ପାଷ୍ଟ ଟେନ୍ସ। ଆଉ ଫ୍ୟୁଚର ଟେନ୍ସ ଯୋଉଟା ଆମର ଭବିଷ୍ୟତରେ ହବାକୁ ଯାଉଛି ବା ଭବିଷ୍ୟତରେ ହବ, ସେଇଟା ଆମର ହଉଛି ଫ୍ୟୁଚର ଟେନ୍ସ, ବା କେତେ ଜଣ ଆକୁ ଫ୍ୟୁଚର ଟାଇମ୍ ବି ବୋଲି ମଧ୍ୟ କୁହନ୍ତି। ଠିକ ଅଛି, ତାହେଲେ ଏଇଟା ଆମର ଗଲା ତିନିଟା tense: present tense, past tense, future time ବା ଫ୍ୟୁଚର ଟେନ୍ସ। ତାହେଲେ ଏଇଟା ଆମେ ଜାଣିଲେ ଯେ ଆମର କାମଟା ବର୍ତ୍ତମାନ ଚାଲୁଛି ନା ହେଇସାରିଛି ନା ଆଗକୁ ହବାକୁ ଯାଉଛି। ଏଇଟା ସେଇଟା ଏଇ ଯୋଉ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ମାନେ ଏଇଟା ଆମେ ଜାଣିଲେ। ମାନେ ଗୋଟେ ସେଣ୍ଟେନ୍ସ ଯୋଉ ଲେଖା ହେଇଥିବ, ସେ ସେଣ୍ଟେନ୍ସଟା ପଢିକି ଆମେ ଜାଣିପାରିବା ଯେ ଏ କାମଟା ଏବେ ବର୍ତ୍ତମାନ ଚାଲୁଛି ନା ଆମର ଯୋଉ ଆମର ଅତୀତରେ ହେଇସାରିଛି ନା ଫ୍ୟୁଚରରେ ହବାକୁ ଯାଉଛି। ଏଇଟା ଆମେ ଜାଣିଗଲେ ଏଇ ତିନିଟା ଟେନ୍ସରୁ। କିନ୍ତୁ ଆମର ପ୍ରେଜେଣ୍ଟରେ ବି କେତେଟା କାମ, ମାନେ ଗୋଟେ କାମ କେତେ ଯାଇ ହେଇଛି, ମାନେ କାମଟି ଏବେ ଚାଲୁଛି ନା କାମଟା ସବୁବେଳ ପାଇଁ ହେଇଥାଏ, ସେଇଟା ଜାଣିବା ପାଇଁ ହେଲେ ଆମର ଟେନ୍ସକୁ ଯୋଉ ଆମେ ଡିଭାଇଡ କରିଛେ ଚାରି ଭାଗରେ, ସେଇଟା ଜାଣିଲେ, ଏଇ ଯୋଉ ଚାରିଟା ଭାଗରେ ଆମର ଡିଭାଇଡ ହେଇଛି, ଏଇ ଚାରିଟା ଟେନ୍ସ ବିଷୟରେ ଜାଣିଲେ ଆମେ ଜାଣିପାରିବା ଯେ ଆମର କାମଟି କେତେ ଦୂର ସମ୍ପୂର୍ଣ୍ଣ ହେଇଛି, କାମଟି ଚାଲୁଛି ନା କାମଟି ହେଇସାରିଛି ନା କାମଟି ହବାକୁ ଯାଉଛି। ତ ସେଇ ବିଷୟରେ ଆମେ କେମିତି ଜାଣିବା? କେବଳ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରୁ ଆମେ ଜାଣିବା ଯେ ଅତୀତର କାମ ନା ବର୍ତ୍ତମାନର କାମ ନା ଫ୍ୟୁଚରର କାମ। କିନ୍ତୁ ସେଇ କାମଟି କେତେ ଦୂର ସରିଛି ବା କେତେ ଦୂର ହବାକୁ ଯାଉଛି ବା କେତେ ଦୂର ହଉଛି, ସେଇଟା ଆମେ କୋଉଥିରୁ ଜାଣିବା? ଏଇ ଚାରିଟା ଟେନ୍ସ ପଢିଲେ ଆମେ ଜାଣିବା। ଠିକ ଅଛି, ଏଇ ଯୋଉ ପ୍ରେଜେଣ୍ଟ ଟେନ୍ସ ଅଣ୍ଡରରେ ଆମର ଏଇ ଚାରିଟା ଯାଉଛି, ଯେମିତିକି ଆମେ କହିପାରିବା present indefinite, present continuous, present perfect, present perfect continuous। ସେମିତି ଆମେ କହିପାରିବା past indefinite, past continuous, past perfect, past perfect continuous। ସେମିତି ଫ୍ୟୁଚର ବି କହିବା, future indefinite, future continuous, future perfect, future perfect continuous। ବୁଝିପାରିଲେ? ଏଇଟା ଗୋଟେ ଟେନ୍ସର ଆମର ବେସିକ୍ ଥିଲା। ଏତିକି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ ଯେ ଆମର ତିନିଟା ଟେନ୍ସ ଅଛି। ସବୁ ଟେନ୍ସ ଅଣ୍ଡରରେ ଆମର ସବୁ ଟେନ୍ସକୁ ଚାରିଟା ଲେଖା ଡିଭାଇଡ କରାଯାଇଛି। କ'ଣ କ'ଣ ଡିଭାଇଡ କରାଯାଇଛି ଆମେ ପଢିଲେ, ଯେମିତିକି ଗୋଟେ ହେଉଛି indefinite, continuous, perfect, perfect continuous। ଏଇ ଆମର ଗୋଟେ ଟେନ୍ସ ଅଣ୍ଡରରେ ସବୁ ଚାରିଟା ଆମର ଯାଇଥାଏ। ଠିକ ଅଛି, ଯେମିତିକି ପ୍ରେଜେଣ୍ଟ ଅଣ୍ଡରରେ ଆମର ଏଇ ଚାରିଟା ଯାକ ଗଲା, ସେମିତି ପାଷ୍ଟ ଅଣ୍ଡରରେ ଏଇ ଚାରିଟା ଯାକ ଯିବ, ଫ୍ୟୁଚର ଅଣ୍ଡରରେ ବି ଏଇ ଚାରିଟା ଯାକ ଯିବ। ବୁଝିପାରିଲେ? ତାହେଲେ ଏବେ ଆମେ ନେକ୍ସଟ ପଢିବା ପ୍ରେଜେଣ୍ଟ ଟେନ୍ସ। ଆମର ପ୍ରଥମେ ଆସୁଛି କ'ଣ? ପ୍ରେଜେଣ୍ଟ ଟେନ୍ସ ଆସୁଛି। ତ ପ୍ରେଜେଣ୍ଟ ଟେନ୍ସର ଆମେ ପ୍ରଥମେ କ'ଣ ଜାଣିଲେ? ଏଠି ଆମର ଫାଷ୍ଟ କ'ଣ ଆସୁଛି? ପ୍ରେଜେଣ୍ଟ ଇନଡେଫିନାଇଟ୍ ଆସୁଛି। ତ ଆମେ ସେଇ ପ୍ରଥମେ ପଢିବା ନା କ'ଣ? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ, ବା ଆମେ ତାକୁ ସିମ୍ପଲ ପ୍ରେଜେଣ୍ଟ ବି କହିଥାଉ। ଠିକ ଅଛି, ତାହେଲେ ଏଇ ଯୋଉ ଟେନ୍ସଟା କ'ଣ ଆମକୁ ରିଫର କରିଥାଏ, ମାନେ ଟେନ୍ସରୁ ଆମେ କ'ଣ ଜାଣିଥାଉ, କ'ଣ ସେଣ୍ଟେନ୍ସରେ ଦେଖିଲେ ଆମେ ଜାଣିପାରିବା ଯେ ଏଇଟା ପ୍ରେଜେଣ୍ଟ ଟେନ୍ସ। ଠିକ ଅଛି, ଯୋଉଟାକି ଆମେ ୱାନ୍ ବାଇ ୱାନ୍ ପଢିବା, କ'ଣ ଦେଖିଲେ ଆମେ ଜାଣିପାରିବା ଯେ ଏଇଟା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ଫାର୍ଷ୍ଟ ଦେଖନ୍ତୁ, things that are always true, things that are always true, ବା ଆମେ ତାକୁ ୟୁନିଭର୍ସାଲ ଟ୍ରୁଥ ବି ବୋଲି ମଧ୍ୟ କହିବା। ୟୁନିଭର୍ସାଲ ଟ୍ରୁଥ ଯୋଉଟାକି ହଉଛି ଆମର ସବୁବେଳ ପାଇଁ ସେଇ ଘଟଣାଟା ହେଇ ଆସୁଛି, ବା ଆମେ ତାକୁ ୟୁନିଭର୍ସାଲ ଟ୍ରୁଥ କହିଥାଉ, ଯୋଉଟାକି ଲେଖା ହେଇଛି କ'ଣ? Things that are always true। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, The sun rises in the east. ତାହେଲେ ସୂର୍ଯ୍ୟ ଆମର ଇଷ୍ଟରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଆମର ପୂର୍ବ ଦିଗରେ ଯୋଉ ଉଦୟ ହୁଅନ୍ତି, ସେଇଟା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ। କେବେ ହେଲେ ସେଇଟା ବଦଳି ନଥାଏ। ସବୁବେଳ ପାଇଁ ସୂର୍ଯ୍ୟ କୋଉଠି? ପୂର୍ବ ଦିଗରେ ଉଦୟ ହୁଅନ୍ତି। କେବେ ହେଲେ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି କି? ହୁଅନ୍ତିନି। ସବୁବେଳ ପାଇଁ କୋଉଠି ଉଦୟ ହୁଅନ୍ତି? ପୂର୍ବ ଦିଗରେ ଉଦୟ ହୁଅନ୍ତି, ଯୋଉଟାକି ଆମର ଅଲୱେଜ ଟ୍ରୁ, ୟୁନିଭର୍ସାଲ ଟ୍ରୁଥ। ତାହେଲେ ସେଇ କେସ୍ରେ ଆମର କ'ଣ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ହେଇଥାଏ। ଗୋଟେ ଜାଣିଲେ, ଗୋଟେ ରୁଲ୍ ଜାଣିଲେ। ସେକେଣ୍ଡ ରୁଲ୍କୁ ଯିବା। ଦେଖନ୍ତୁ, situation that exist now and will go on indefinitely for general time. ମାନେ ସିଚୁଏସନଟା ଏବେ ଆମର ଏକ୍ଜିଷ୍ଟ କରୁଛି, ମାନେ ଏବେ ସେଇ ସିଚୁଏସନଟା ଚାଲି ଆସୁଛି ଆଉ ସେଇଟା ଇନଡେଫିନାଇଟ୍ ଟାଇମ୍ ପାଇଁ, ଯୋଉଟାକି ଭବିଷ୍ୟତରେ ବି ମଧ୍ୟ ହେବାକୁ ଯାଉଛି, ଯୋଉଟାକି କିଛି ଡେଫିନାଇଟ୍ ଟାଇମ୍ ତାର ନଥାଏ, ଇନଡେଫିନାଇଟ୍ ଟାଇମ୍ ପାଇଁ ସେଇଟା ଯାଇଥାଏ, ମାନେ ଚାଲିଥାଏ। ଯେମିତିକି ଦେଖନ୍ତୁ example, he always comes here on Sundays. ମାନେ ସେ ସବୁ ସଣ୍ଡେରେ ଏଠାକୁ ଆସୁଛି। ମାନେ ସେ କୋଉ ସଣ୍ଡେ ଯାଇ ଭବିଷ୍ୟତରେ ଆସିବ, ସେଇଟା ବି ଆମକୁ ଜଣା ନାହିଁ। ସେ ଆଜି ଏବେ ସବୁ ସଣ୍ଡେରେ ଆସୁଛି, ଆଗକୁ ନ ଆସିବି ପାରେ, ସେଇଟା ଆମକୁ ଜଣା ନାହିଁ। ସେଥିପାଇଁ ଲେଖାଗଲା କ'ଣ? ଇନଡେଫିନାଇଟ୍ ଟାଇମ୍ ପାଇଁ, ଯୋଉଟାକି ଗୋଟେ ଡେଫିନାଇଟ୍ ଟାଇମ୍ ଆମେ ଜାଣିନେ। ସେ ସବୁ ସଣ୍ଡେରେ ଆସେ ଆଉ ସେଥିପାଇଁ ଆମେ କହିପାରିବା ସେ ସବୁ ସଣ୍ଡେରେ ସେ ଆଗକୁ ବି ମଧ୍ୟ ଆସିପାରିବ ବା ଆସିପାରେ। ବୁଝିପାରିଲେ? ଯୋଉଟାକି he always comes here on Sundays, ମାନେ ସେ ସବୁ ସଣ୍ଡେରେ ଏଠାକୁ ଆସେ, ଯୋଉଟାକି ଆମର ସିଚୁଏସନ that exist ନାଉ, ବର୍ତ୍ତମାନ ଚାଲି ଆସୁଛି, କିନ୍ତୁ ଆମର ଭବିଷ୍ୟତରେ will go on indefinitely for general time, ଯୋଉଟାକି ଭବିଷ୍ୟତରେ କ'ଣ ହବ ଆମକୁ ଜଣା ନାହିଁ, କିନ୍ତୁ ଏଇ ଟାଇମରେ ଏଇ ସିଚୁଏସନଟା ହେଇ ଆସୁଛି। ସେଇ କେସ୍ରେ ବି ଆମେ ବସେଇ ପାରିବା କ'ଣ? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ଠିକ ଅଛି। ତାପରେ ଦେଖନ୍ତୁ, habits or things that happen regularly, ଯୋଉଟାକି ସବୁ ରେଗୁଲାରଲି ହେଇ ଆସୁଛି। ଯେମିତିକି ଦେଖନ୍ତୁ, I get up at 6 every morning. ମୁଁ ସବୁ ମାନେ ପ୍ରତି ସକାଳେ, ସବୁଦିନ ସକାଳେ କେତେବେଳେ ଉଠୁଛି? 6ଟା ବେଳେ ଉଠୁଛି, ଯୋଉଟାକି ଗୋଟେ ଏଇଟା ମୋର ହାବିଚୁଆଲ ହେଇଯାଇଛି, ମାନେ ହାବିଟ୍ ହେଇଯାଇଛି, ମୁଁ ରେଗୁଲାରଲି ଏଇ କାମଟା କରି ଆସୁଛି। ତ ସେଇ କେସ୍ରେ ବି ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବସେଇବା। ଏଠି ସେମିତି Seema and Renu are girls, ଯୋଉଟାକି ଏଇଟା ବି ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଯିବ, କାହିଁକି ନା ସୀମା ଆଉ ରେନୁ ଗାର୍ଲ, ସେମାନେ କେବେ ବୟ ହେବେ କି? ବୟ ହେଇପାରିବେ କି? ହେଇପାରିବେନି। ସବୁବେଳେ ପାଇଁ ଗାର୍ଲ ହିଁ ରହିବେ। ତ ଏଇଟା ବି ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଯିବ ବା ସିମ୍ପଲ ପ୍ରେଜେଣ୍ଟରେ ଆମେ ନେଇପାରିବା। ତାହେଲେ ଏଇ ଯୋଉ ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଣ୍ଡରରେ ଆମର ତିନିଟା ଆସୁଛି, ଯେମିତିକି ଗୋଟେ ଆପଣ ଜାଣିଥିବେ ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ, ଆଉ ଗୋଟେ ଆମର ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ତ ଫାର୍ଷ୍ଟ ଆମେ ପଢିବା ପଜିଟିଭ ସେଣ୍ଟେନ୍ସ ବା ଆଫିର୍ମେଟିଭ ସେଣ୍ଟେନ୍ସ। ଠିକ ଅଛି। ତାହେଲେ ଏଇ ଯୋଉ ପଜିଟିଭ ସେଣ୍ଟେନ୍ସ ବା ଆଫିର୍ମେଟିଭ ସେଣ୍ଟେନ୍ସର ପ୍ୟାଟର୍ନ କ'ଣ ରହିବ, ଯୋଉଟାକି ଫର୍ମୁଲା କ'ଣ ରହିବ ଦେଖନ୍ତୁ। ଫାର୍ଷ୍ଟ ଆମର ରହିବ ସବଜେକ୍ଟ, ତାପରେ ଭର୍ବ ୱାନ୍, ତାପରେ ଏସ୍ କିମ୍ବା ଇଏସ୍। ଠିକ ଅଛି। ଯୋଉଟାକି ଦେଖନ୍ତୁ, I learn my lesson. ଆଇଟା ହଉଛି ସବଜେକ୍ଟ, ଲର୍ନଟା ହଉଛି କ'ଣ? ଭର୍ବ। ମାଇ ଲେସନଟା ଏଠି ହଉଛି ଆମର କ'ଣ? ଅବଜେକ୍ଟ ହେଇଯିବ, ଯୋଉଟାକି ଆମର ଏଠି ପ୍ଲସ୍ ଅବଜେକ୍ଟ ବି ଆମେ ଲେଖିପାରିବା। ଏଠି ଅବଜେକ୍ଟ ଅଛି ବୋଲି ଅବଜେକ୍ଟ ହେଲା। ଯଦି ଆମେ କହିବା ହି ଗୋଜ୍, ଦେଖନ୍ତୁ ଏଇଟା ଗୋଟେ ସେଣ୍ଟେନ୍ସ, ହି ଗୋଜ୍, ହି ଗୋଜ୍। ଏଇ ସେଣ୍ଟେନ୍ସଟାରେ ହିଟା କ'ଣ? ହିଟା ହଉଛି ଆମର ସବଜେକ୍ଟ, ହିଟା ହଉଛି ସବଜେକ୍ଟ, ଗୋଜଟା ହଉଛି ଭର୍ବ। ଗୋଜଟା କ'ଣ? ଗୋଜଟା ହଉଛି ଭର୍ବ। ଆଉ ଏଠି ଯୋଉ ଦିଆହେଇଛି ଏସ୍ ଇଏସ୍, ଏଠି ଆମର ଇଏସ୍ କାହିଁ ଲାଗିଲା? ଏଇଟା ବି ଆମେ ଆଗକୁ ପଢିବା ଯେ ଯେହେତୁ ହିଟା ହଉଛି ସିଙ୍ଗୁଲାର, ସିଙ୍ଗୁଲାର ଥିଲେ ଆମର ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଥାଏ, ତ ସେଥିପାଇଁ ହେଲା ଏଠି ହି ଗୋଜ୍। ବୁଝିପାରିଲେ? ଏଇଟା ସେମିତି ଦେଖନ୍ତୁ, Sita sings a sweet song. Sita ହଉଛି ଆମର କ'ଣ? ସବଜେକ୍ଟ, ସିଙ୍ଗସ୍ ହଉଛି ଭର୍ବ, ଏ ସୁଇଟ୍ ସଙ୍ଗ ଆମର ଅବଜେକ୍ଟ। ସିଙ୍ଗସ୍ କାହିଁ ହେଲା? ସୀତା ହଉଛି ସିଙ୍ଗୁଲାର, ସେଥିପାଇଁ ଏଠି ଆମର ସିଙ୍ଗରେ ଏସ୍ ଲାଗିଲା। କୋଉଠି ଏସ୍ ଲାଗିବ, କୋଉଠି ଇଏସ୍ ଲାଗିବ, ତାର ବି ରୁଲ୍ସ ଆମେ ଆଗକୁ ପଢିବା। ଠିକ ଅଛି। ଏଇଟା ସେମିତି ଦେଖନ୍ତୁ, you write a letter, present indefinite sentence. They learn their lessons. They ହଉଛି ସବଜେକ୍ଟ, ଲର୍ନ ହଉଛି ଭର୍ବ, there lessons ଯୋଉଟା କି ହଉଛି ଆମର ଏଇଟା ଅବଜେକ୍ଟ। ଠିକ ଅଛି। ଆଉ ଏଇଟା ବି ଗୋଟେ ଆପଣ ମାଇଣ୍ଡରେ ରଖନ୍ତୁ। ଆପଣ ପ୍ରଥମେ ଓଡ଼ିଆ ଯୋଉ ସେଣ୍ଟେନ୍ସଟା ଦେଖିବେ, ସେଇଟା ଯୋଉ ଦେଖିବେ ଯେ ଓଡ଼ିଆରେ କ'ଣ ଲେଖା ହେଇଛି। ଯଦି ଆମର ଦେଖିବେ ଲାଷ୍ଟକୁ କ'ଣ ଥିବ ନା ଏ ଅ ଅନ୍ତି, ଏ ଅନ୍ତି, ଏଇ ତିନିଟା ଯଦି ଦେଖିବେ ଆମର ଓଡ଼ିଆରେ ଲାଷ୍ଟକୁ ଆସୁଛି, ତାହେଲେ ସେଠି ଆପଣ କ'ଣ ବସେଇବେ? ସେଇ ଟେନ୍ସଟା ଆପଣ କହିବେ ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ଯେମିତିକି ମୁଁ ଯାଏ, ସେ ଯାଆନ୍ତି, ତୁମେ ଯାଅ, ସବୁ ଆମର ଲାଷ୍ଟକୁ କ'ଣ ଆସୁଛି? ମୁଁ ଯାଏ ଏ ଆସୁଛି, ତୁମେ ଯାଅ କ'ଣ ଅ ଆସୁଛି, ସେ ଯାଆନ୍ତି କ'ଣ ତି ଆସୁଛି। ତାହେଲେ ଏ ଅନ୍ ତି ଏଇ ତିନିଟା ଯୋଉଠି ଦେଖିବେ ଆପଣ କହିବେ ଯେ ଏଇଟା ହଉଛି କ'ଣ? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ଠିକ ଅଛି।
ବୁଝିପାରିଲେ? ତାପରେ ଯିବା ଆମେ ନେକ୍ସଟ ସ୍ଲାଇଡକୁ। ଦେଖନ୍ତୁ, ରୁଲ ସବୁ ଆମେ ପଢିବା। ତ ରୁଲ୍ସ ଦେଖନ୍ତୁ, S or ES is added to the first form of the verb when the subject in the third person. Third person କ'ଣ? ଆମର ପର୍ସନ କେତେଟା ରହୁଛି? First person, second person, third person. ଦେଖନ୍ତୁ, ଫାର୍ଷ୍ଟ ପର୍ସନରେ ମୁଁ ଏଠି ଟିକେ ଲେଖିଦଉଛି। ଆମର ଫାର୍ଷ୍ଟ ପର୍ସନରେ କିଏ ଯାଉଛି? ଆଇ ଯାଉଛି। ସେକେଣ୍ଡ ପର୍ସନ ବା ଆଇ ବା ଆମର ଆଉ କ'ଣ ଯାଉଛି? ୱି ଯାଉଛି। ସେକେଣ୍ଡ ପର୍ସନରେ ୟୁ ଯାଉଛି। ଥାର୍ଡ ପର୍ସନରେ ଆମର ଆଉ ଯାହା ସବୁ ରହିଲା, ଯେମିତିକି ହି ଯାଉଛି, ତାପରେ ଆମର ସି ଯାଉଛି, ଇଟ୍ ଯାଉଛି, ଦେ ରହୁଛି, ଦେ ଯାଉଛି, ଏଇସବୁ ଆମର ଥାର୍ଡ ପର୍ସନରେ ଯାଉଛି। ବା ଯେକୌଣସି ଯୋଉ କ'ଣ କୌଣସି ଲୋକର ନାମ ବି ଆମର ଥାର୍ଡ ପର୍ସନରେ ଯାଇଥାଏ। ଲୋକର ନାମ, ଜାଗାର ନାମ, ସବୁ ଆମର କୋଉଥିରେ ଯାଇଥାଏ? ଥାର୍ଡ ପର୍ସନରେ ଯାଇଥାଏ। କିନ୍ତୁ ଏଠି ଆମେ ସିଙ୍ଗୁଲାର ପ୍ଲୁରାଲ ଦେଖିବା। ଆଇଟା ହଉଛି ଆମର ସିଙ୍ଗୁଲାର, ୱିଟା ହଉଛି ଆମର ପ୍ଲୁରାଲ, ୟୁଟା ହଉଛି ଆମର ସିଙ୍ଗୁଲାର, ୟୁଟା ଆମେ ପ୍ଲୁରାଲରେ ବି ବସେଇ ପାରିବା। ହି, ସି ଆମର ଯୋଉଟା କ'ଣ ହି, ସି, ଇଟ୍ ସବୁ ହଉଛି ସିଙ୍ଗୁଲାର, କିନ୍ତୁ ଦେ ହଉଛି କ'ଣ? ଦେ ହଉଛି ପ୍ଲୁରାଲ। ଆଉ ଏଇଟା ମନେ ରଖିବେ ଯେ ସିଙ୍ଗୁଲାରରେ ଆମର ଏସ୍ ବା ଇଏସ୍ ବସିବ, ପ୍ଲୁରାଲରେ ଆମର ଭର୍ବରେ ଏସ୍ ଇଏସ୍ ବସି ନଥାଏ। ଏତିକି ଜାଣିଲେ। ଏଠି ଆମର ସେୟା ହିଁ ଲେଖା ହେଇଛି, ଯୋଉଟା କି ଦେଖନ୍ତୁ, ଏଇ ଯୋଉ ଏସ୍ ଆଉ ଇଏସ୍ ଆମର ଭର୍ବର ଫାର୍ଷ୍ଟ ଫର୍ମ ସବୁଠି ଦେଖିଥିବେ। ଯେମିତିକି ଏଠି ଦେଖନ୍ତୁ, ଏଠି ଆମର ପୁସ୍ ଅଛି, କ୍ରସ୍ ଅଛି, ୱାଚ୍ ଅଛି, ପାସ୍, କ୍ୟାଚ୍, ବଚ୍ ସବୁ ଆମର ଭର୍ବର first form. Go, brush, fix ସବୁ ଭର୍ବର ଫାର୍ଷ୍ଟ ଫର୍ମରେ ହିଁ ଆମର ଏସ୍ ଇଏସ୍ ଲାଗିଥାଏ। କେବେ ହେଲେ ସେକେଣ୍ଡ ବା ଥାର୍ଡ ଫର୍ମରେ ଆମର ଏସ୍ ଇଏସ୍ ଲାଗି ନଥାଏ। ବୁଝିପାରିଲେ ତ? ଦେଖନ୍ତୁ, ଏଇଠି ଆମର ସେୟା ଲେଖା ହେଇଛି ନା କ'ଣ? ଏସ୍ ଆଉ ଇଏସ୍, ଏସ୍ ଆଉ ଇଏସ୍ କୋଉଠି ଆଡ୍ ହୁଏ? ଭର୍ବର ଫାର୍ଷ୍ଟ ଫର୍ମରେ ଆଡ୍ ହୁଏ। କେତେବେଳେ ଆଡ୍ ହବ ନା when the subject is in the third person. Third person ମୁଁ କହିଲି ହି, ସି, ଇଟ୍। ଏଠି ବି ଆପଣ ଲେଖା ହେଇଛି, ଦେଖିପାରୁଥିବେ, ହି, ସି, ଇଟ୍ ବା କୌଣସି ସିଙ୍ଗୁଲାର ନମ୍ବର। ଯାହା ବି ସିଙ୍ଗୁଲାର ଯଦି ଦେଖିବେ ଆମର ସବଜେକ୍ଟଟା ଅଛି, ତାହେଲେ ତା ପାଖରେ ଆମର କ'ଣ ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ। ଠିକ ଅଛି? ଯୋଉଟା କି ଆମର ସେଣ୍ଟେନ୍ସ 2 ନମ୍ବର ସେଣ୍ଟେନ୍ସ ଆଉ 5 ନମ୍ବର ସେଣ୍ଟେନ୍ସରେ ଲାଗିଛି। ଦେଖନ୍ତୁ କୋଉଠି ଲାଗିଛି। 2 ନମ୍ବର ସେଣ୍ଟେନ୍ସ ଆମର କାହିଁ? ଯୋଉଟା କି ଏଇଟା Sita sings a sweet song. Sita ହଉଛି ଆମର ଗୋଟେ ସିଙ୍ଗୁଲାର, ସେଥିପାଇଁ ସିଙ୍ଗ ଜାଗାରେ, ସିଙ୍ଗ ସାଙ୍ଗରେ କ'ଣ ଲାଗିଲା? ଏସ୍ ଲାଗିଲା। ଏଠି ସେମିତି ହିଟା ହଉଛି ଆମର କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ ଗୋ ସାଙ୍ଗରେ କ'ଣ ଲାଗିଲା? ଇଏସ୍ ଲାଗିଲା। ବୁଝିପାରିଲେ? ଆଉ ଏଠି ଏସ୍ କାହିଁକି ଲାଗିଲା, ଏଠି ଇଏସ୍ କାହିଁକି ଲାଗିଲା, ସେଇଟା ଆମେ ରୁଲରେ ପଢିବା। ଏବେ ପଢିବା। ଦେଖନ୍ତୁ, ତାପରେ ଆମେ ଏଇଟା ତ ଆମେ ପଢିବା କ'ଣ କୋଉଠି ଲାଗୁଛି ଏସ୍ ଇଏସ୍। ପ୍ରଥମେ ଏଇ ରୁଲ ଗୁଡାକ ସାରିଦବା। ଦେଖନ୍ତୁ, any singular noun subject is treated as third person. ଯେକୌଣସି ବି ସିଙ୍ଗୁଲାର ନାଉନ ସବଜେକ୍ଟ, ଯୋଉଟା କି ନାଉନ ମାନେ କ'ଣ? ନେମିଂ ୱାର୍ଡ ଆପଣ ମାନେ ଜାଣିଛନ୍ତି। ଯେକୌଣସି ବି ନେମିଂ ୱାର୍ଡ ଦେଖିବେ ଯୋଉଟା କି ସିଙ୍ଗୁଲାର ଥିବ, ସେଠି ଆମେ କ'ଣ ବସେଇବା? ଏସ୍ ଇଏସ୍ ବସେଇବା। ଯେମିତିକି ସୀତା, କାର, ଜୟପୁର ସବୁ ହଉଛି ଗୋଟେ ଗୋଟେ ନେମିଂ ୱାର୍ଡ ବା ନାଉନ ବା ସିଙ୍ଗୁଲାର ନାଉନ। ଏଗୁଡାକ ହଉଛି ସିଙ୍ଗୁଲାର ନାଉନ। କିନ୍ତୁ ଗୋଟେ ଏଠି ଆମର ଏକ୍ସେପସନ ଅଛି। ଏକ୍ସେପସନଟା କ'ଣ? ଏକ୍ସେପସନଟା ହଉଛି ଆଇ। ଆଇଟା ହଉଛି ଆମର କ'ଣ? ଫାର୍ଷ୍ଟ ପର୍ସନ ଯାଉଛି, କିନ୍ତୁ ଇଏ ଆମର ସିଙ୍ଗୁଲାର ହେଇକି ବି ଆଇଟା ଆମର ଫାର୍ଷ୍ଟ ପର୍ସନରେ ଯାଉଛି, ଥାର୍ଡ ପର୍ସନରେ ଯାଉନି। କିନ୍ତୁ ଆଇଟା ଆମର ସିଙ୍ଗୁଲାର ହେଇକି ବି ଆଇ ପାଖରେ ଆମର ଏସ୍ ଇଏସ୍ ବସି ନଥାଏ। ଠିକ ଅଛି? ଏଠି ଯେମିତି ଗୋର ଆମର ଗୋଜ ହେଇଯାଏ, ଆଇ ପାଖରେ ଆମର ଗୋଜ ବସି ନଥାଏ। ବୁଝିପାରିଲେ? ତାପରେ ଆମେ ଯିବା ରୁଲ 2 କୁ। ତ ଦେଖନ୍ତୁ, ରୁଲ 2 ଆମର କ'ଣ ଲେଖା ହେଇଛି? If the subject of a sentence is in plural number, ଯୋଉଟା କି ପ୍ଲୁରାଲ ମୁଁ କାହାକୁ କହିଲି? ୱି କୁ କହିଲି। ଆଉ କାହାକୁ କହିଲି? ଦେ କୁ କହିଲି। ଯୋଉଟା କି ଦେଖନ୍ତୁ, ୱି ଆଉ they, the verb used will also be in plural form, that is s or es is not added to verbs. ମାନେ କ'ଣ ଆମେ ବୁଝିଲେ? ଯୋଉଟା କି ପ୍ଲୁରାଲ ଥିଲେ, ମୁଁ ବି ଆଗରୁ କହିସାରିଲାଣି, ପ୍ଲୁରାଲ ଥିଲେ ବା ୱି କିମ୍ବା ଦେ ଥିଲେ ସେଠି ଆମର ଏସ୍ ଇଏସ୍ ଭର୍ବରେ ବସିବ ନାହିଁ। ଯେମିତିକି ଆମର 4 ନମ୍ବର ସେଣ୍ଟେନ୍ସ ଆଉ 6 ନମ୍ବର ସେଣ୍ଟେନ୍ସ ଦେଖନ୍ତୁ। 4 ନମ୍ବର ସେଣ୍ଟେନ୍ସ କାହିଁ? They learn their lessons. ଦେଟା ହଉଛି ଆମର କ'ଣ? ପ୍ଲୁରାଲ। ସେଥିପାଇଁ ଏଠି ଆପଣ ଦେଖିପାରୁଥିବେ ଲର୍ନ ପାଖରେ ଏଠି ଆମର କିଛି ବସିଛି କି? ବସିନି, ଏସ୍ ଇଏସ୍ କିଛି ବସିନି। ସେମିତି 6 ନମ୍ବର ଦେଖନ୍ତୁ, we play hockey. ୱିଟା ଆମର କ'ଣ? ପ୍ଲୁରାଲ।
ଯେହେତୁ ପ୍ଲୁରାଲ, ଏଠି ଆମର ପ୍ଲେ ପାଖରେ ଏସ୍ ଇଏସ୍ ବସିଛି କି? ବସିନି। ତ ଏଇଟା ହଉଛି ଆମର ପ୍ଲୁରାଲ ପାଖରେ ଏସ୍ ଇଏସ୍ ବସି ନଥାଏ, ବୁଝିପାରିଲେ? ତାପରେ ଆମେ ଯିବା ଯୋଉ ସ୍ପେଲିଂ ରୁଲ, ମୁଁ ଯୋଉଟା କି କହୁଥିଲି ଯେ ଏସ୍ କୋଉଠି ବସିବ, ଇଏସ୍ କୋଉଠି ବସିବ। ଯୋଉଟା କି ଦେଖନ୍ତୁ, I and you subject don't take verbs with s or es। ମୁଁ ଯେମିତିକି କହିଲି, I ପାଖରେ ଆମର s es ବସି ନଥାଏ, ସେମିତି you ବି ଯଦି ଆମେ ସିଙ୍ଗୁଲାରରେ ବସେଇବା, you ପାଖରେ ବି ଆମର s es ବସି ନଥାଏ, ମନେ ରଖିବେ ଏଇଟା। ତାପରେ ଦେଖନ୍ତୁ, remember the following spelling rules while adding s ଆଉ es to the first form of the verb। ଯୋଉଟା କି s ଆଉ es ଆମେ କୋଉଠି ଲଗେଇବା ଦେଖନ୍ତୁ, add es, es ଟା ଆମର କୋଉଠି ଲଗେଇବା? To the first form of verb if it ends in, କୋଉଥିରେ ଆମର end ହେଲେ ଆମେ କଣ ଲଗେଇବା? ଯୋଉଟା କି es ଲଗେଇବା, ch, sh, o, ss, z, z, x। ତ ଗୋଟେ ଭର୍ବର ଲାଷ୍ଟକୁ ଯଦି ଏଇ ସବୁ ରହୁଛି, ch ରହୁଛି, ଯେମିତିକି ଦେଖନ୍ତୁ ch ଆମର ଏଠି ଅଛି କ୍ୟାଚରେ, ଦେଖନ୍ତୁ କ୍ୟାଚରେ ଲାଷ୍ଟକୁ ଏଠି କଣ ଅଛି? ch ଅଛି, ତ ସେଥିପାଇଁ ଏଠି es ବସିଲା। ସେମିତି sh, sh ଆମର ପୁସ୍, ଦେଖନ୍ତୁ ପୁସ୍ର ଲାଷ୍ଟକୁ sh ଅଛି, ସେଥିପାଇଁ ଏଠି ପୁସେସ୍ ହେଲା। ସେମିତି ଓ ଦେଖନ୍ତୁ, ଗୋ, ଗୋର ଲାଷ୍ଟକୁ ଓ ଅଛି, ସେଥିପାଇଁ ଏଠି ଗୋଜ ହେଲା। ସେମିତି ss ଯୋଉଟା କି ପାସ୍, ଦେଖନ୍ତୁ ପାସ୍ ଲାଷ୍ଟକୁ ss ଅଛି, ସେଥିପାଇଁ es ବସିଲା। ଦେଖିବେ ଯୋଉଠି ch, sh, o, ss, z, z, x ଏଇସବୁ ଥିବ, ଲାଷ୍ଟକୁ es ବସିବ, ଏଇସବୁ ନଥିଲେ ଲାଷ୍ଟକୁ s ହବ, ଠିକ ଅଛି। ଯେମିତିକି ଦେଖନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ ଲେଖୁଛି ଏଠି, ରାଇଟ୍, ରାଇଟ୍। ତ ରାଇଟ୍ ର ଆମର ଭର୍ବରେ କଣ ବସିବ? ରାଇଟ୍ସ ଆମେ ଲେଖିଥାଉ, ହି ରାଇଟ୍ସ, ସି ରାଇଟ୍ସ। ଏଠି କାହିଁ ଆମର ଇଏସ୍ ବସିଲାନି? କାହିଁକି ନା ଆମେ ରୁଲ କଣ ପଢିଲେ? ରୁଲ ପଢିଲେ ch, sh, o, ss, z, z ଆଉ ଏକ୍ସ ଥିଲେ ଆମର ଇଏସ୍ ବସିବ। ଯେହେତୁ ଏଠି ଇ ଅଛି, ଆମର ଏଠି ଲାଷ୍ଟକୁ ଇ ଯେହେତୁ ଅଛି, ସେଥିପାଇଁ ଏଠି ଆମର ଏସ୍ ବସିଲା, ଇଏସ୍ ବସିଲାନି। ରୁଲ ମନେ ରଖିଲେ, ଠିକ ଅଛି। ଏଗୁଡାକ ସବୁ ଥରେ ଥରେ ପଢି ନିଅନ୍ତୁ। ପୁସ୍ ର ପୁସେସ୍, କ୍ରସ୍ ର କ୍ରସେସ୍, ୱାଚ୍ ର watches, pass passes, catch catches, buzz ଆମର buzzes, brush brushes, fix fixes, go goes, ଠିକ ଅଛି। ତାପରେ ଦେଖନ୍ତୁ ଆମର second rule, if a verb ends in y, ଦେଖନ୍ତୁ ଏଇ ରୁଲରେ ଆମର ୱାଇ ନାହିଁ, ଯଦି ୱାଇ ରେ ଏଣ୍ଡ ହଉଛି and there is a consonant before y, ଆଉ ୱାଇ ପୂର୍ବରୁ ଲେଟରଟା ଆମର କଣ ଥିବ? କନସୋନାଣ୍ଟ ଥିବ, ତାହେଲେ କଣ ହେଇଯିବ ନା y is replaced with I and es is added to the verb। ତ ଏକ୍ଜାମ୍ପଲ ଦେଖନ୍ତୁ, ଆମକୁ କଣ କହିଲା ନା ଯଦି ଗୋଟେ ଭର୍ବ ୱାଇ ରେ ଏଣ୍ଡ ହଉଛି, ଯେମିତିକି ଦେଖନ୍ତୁ କ୍ରାଏ ରେ ୱାଇ ରେ ଏଣ୍ଡ ହେଇଛି, କ୍ରାଏ ର ଲାଷ୍ଟ ୱାର୍ଡ କଣ, ଲାଷ୍ଟ ଲେଟର କଣ ଅଛି? ୱାଇ ଅଛି। ଆଉ ଲେଖିଛି ଯେ there is a consonant, ମାନେ ୱାଇ ପୂର୍ବରୁ ଯାହା ଅଛି ସେଟା ଗୋଟେ କନସୋନାଣ୍ଟ ହେଇଥିବ। ତାହେଲେ ୱାଇ ପୂର୍ବରୁ ଏଠି କଣ ଅଛି? ଆର୍ ଅଛି, ଆର୍ ଟା ଗୋଟେ ହଉଛି କନସୋନାଣ୍ଟ। ଆମର ଭାୱେଲ ତ ପାଞ୍ଚଟା ଆମେ ଜାଣିଛେ, A, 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 E, I, O, U, ଏଇ ସବୁକୁ ଛାଡ଼ିଦେଲେ ଆମର ସବୁ ହଉଛି କଣ? କନସୋନାଣ୍ଟ। ତାହେଲେ ଆର୍ ଟା ହଉଛି ଆମର କନସୋନାଣ୍ଟ। ତାହେଲେ ଯୋଉ ଆମର ଲେଖିଛି କଣ ନା y is replaced with I, ତାହେଲେ ଏଇ ଯୋଉ y ଟା ଆମର ରିପ୍ଲେସ୍ ହେଇଯିବ I ରେ, y ଟା ଆମର ରିପ୍ଲେସ୍ ହେଇଗଲା I ରେ, I ରେ ରିପ୍ଲେସ୍ ହେଲା ପରେ କଣ ହବ ନା es ବସିବ, ଠିକ ଅଛି। ଏଇଟା ଆପଣ କହିବେ ଏଗୁଡାକ ତ ସବୁ ଇଜି ଗୁଡାକ ଆମେ ଜାଣିଛୁ, କ୍ରାଏ, କ୍ରାଇଜ୍, ଫ୍ଲାଏ, ଫ୍ଲାଇଜ୍, କିନ୍ତୁ ଏଇଟା ସିନା ଆପଣ ଜାଣିଛନ୍ତି, ଯଦି ଗୋଟେ ନୂଆ ଏମିତି ଭର୍ବ ପକେଇଦବ ସେଠି ଆପଣ ଜାଣିନଥିବେ ଆଉ ଏରର ପକେଇ ଦେଇଥିବ କୋଶ୍ଚିନ୍ରେ ଯେ ଏରର ମାର୍କ କରିବା ପାଇଁ କୋଉଠି ଏଥିରେ କୋଉଥିରେ ଆମର ଏରର ଅଛି, କୋଉ ୱାର୍ଡରେ ଏରର ଅଛି। ଯଦି ଆପଣ ରୁଲ ଜାଣିଥିବେ, ସେଇ ରୁଲକୁ ଦେଖିକି ବା ରୁଲକୁ ମନେ ପକେଇକି ଆପଣ ଯାହା ବି ଯୋଉ ୱାର୍ଡ ବି ଆପଣଙ୍କୁ ଯଦି ଗୋଟେ ନୂଆ ୱାର୍ଡ ବି ଦେଇଦବ, ଗୋଟେ ନୂଆ ଭୋକାବୁଲାରୀ ଦେଇଦବ, ଯୋଉ ଭୋକାବୁଲାରୀର ମିନିଂ ବି ଆପଣ ଜାଣିନଥିବେ ବା ଶୁଣି ବି ନଥିବେ, ସେଇ ଭୋକାବୁଲାରୀକୁ ବି ଆପଣ ଏଇ ରୁଲ ମାଧ୍ୟମରେ ଠିକ କରିପାରିବେ। ସେଥିପାଇଁ ରୁଲ ଜାଣିବାଟା ଦରକାର, ଠିକ ଅଛି। ଏଇଟା ସବୁ ଆମର ସେମିତି ହେଇଛି। ଦେଖନ୍ତୁ ଫ୍ଲାଏ ୱାଇ ଅଛି, ୱାଇ ପୂର୍ବରୁ ଏଲ୍ ହଉଛି କନସୋନାଣ୍ଟ, ସେଥିପାଇଁ ୱାଇଟା ଆମର ରିପ୍ଲେସ୍ ହେଇଗଲା ଆଇ ରେ ଆଉ ଇଏସ୍ ବସିଲା। ସେମିତି ୱାଇ ରେ ଆମର ପୂର୍ବରୁ କଣ ଅଛି? କନସୋନାଣ୍ଟ ଅଛି, ସେଥିପାଇଁ ୱାଇଟା ରିପ୍ଲେସ୍ ହେଇଗଲା ଆଇ ରେ ଆଉ ଇଏସ୍ ବସିଲା, ଠିକ ଅଛି। ତାପରେ ଆମେ ଥାର୍ଡ ରୁଲକୁ ଯିବା। ଥାର୍ଡ ରୁଲ ଦେଖନ୍ତୁ, but if there is a vowel a, e, I, o, u, ଯଦି ଭାୱେଲ ଥିବ ୱାଇ ପୂର୍ବରୁ, ଏଇଟା ଆମେ ପଢିଲେ କଣ ଯଦି କନସୋନାଣ୍ଟ ଥିବ, ଯଦି ୱାଇ ପୂର୍ବରୁ କନସୋନାଣ୍ଟ ଥିବ ଏଇ ରୁଲଟା ଆମର ଆପ୍ଲାଏ ହବ। ଯଦି ଭାୱେଲ ଥିବ କଣ ହବ? ଯଦି ଭାୱେଲ ଥିବ କଣ ହବ ୱାଇ ପୂର୍ବରୁ? ତାହେଲେ ଓନ୍ଲି ଏସ୍ ଆଡ୍ ହବ, ଠିକ ଅଛି। ମନେ ରଖନ୍ତୁ ଏଇଟା, ଯଦି ୱାଇ ପୂର୍ବରୁ କନସୋନାଣ୍ଟ ଥିବ ଆମର ଇଏସ୍ ଆଡ୍ ହବ, ଯଦି ୱାଇ ପୂର୍ବରୁ ଭାୱେଲ ଥିବ ଆମର କଣ ଆଡ୍ ହବ? ଏସ୍ ଆଡ୍ ହବ, ଠିକ ଅଛି, ଆମର ଏସ୍ ଆଡ୍ ହବ। ଏକ୍ଜାମ୍ପଲ ଦେଖନ୍ତୁ, ପ୍ଲେ, ୱାଇ ଅଛି, ୱାଇ ପୂର୍ବରୁ ଏଟା ହଉଛି ଗୋଟେ ଭାୱେଲ, ସେଥିପାଇଁ କେବଳ ଏସ୍ ଆଡ୍ ହେଲା। ଏଠି ସେମିତି ଓବେ, ଆମର ଏଠି ୱାଇ ଅଛି, ୱାଇ ପୂର୍ବରୁ ଏଇଟା ହଉଛି ଗୋଟେ କଣ ଭାୱେଲ, ସେଥିପାଇଁ କେବଳ ଏସ୍ ଆଡ୍ ହେଲା। ଏଠି ସେମିତି ଏନ୍ଜୟ, ୱାଇ ପୂର୍ବରୁ ଆମର ଓ ଅଛି, ସେଥିପାଇଁ ଏସ୍ ଆଡ୍ ହେଲା। ତାପରେ ବାଏ, ବାଏ ସେମିତି ୱାଇ ପୂର୍ବରୁ ଯୋଉ ୟୁ ଅଛି, ୟୁଟା ହଉଛି ଗୋଟେ ଭାୱେଲ, ସେଥିପାଇଁ କେବଳ ଏସ୍ ଆଡ୍ ହେଲା। ବୁଝିପାରିଲେ? ତାପରେ ଦେଖନ୍ତୁ, to all other verbs add only s। ଯୋଉଠି କେବଳ ଏସ୍ ଆଡ୍ ହଉଛି, ଆମେ ରୁଲ ପଢିଲେ, ରୁଲ ସବୁ ଜାଣିଗଲେ, ତ ଏଇ ରୁଲ ଛଡା ଆଉ ଯାହା ଆପଣ ଦେଖିବେ ଯେମିତିକି ସେଠି ସବୁ କଣ ଆଡ୍ ହବ? ଏସ୍ ଆଡ୍ ହବ। Eats, asks, keeps, brings, swims, writes, ଯୋଉଠିକି କେବଳ ଏସ୍ ଆଡ୍ ହବ। ରୁଲ ଛଡା ଆଉ ଯାହା ଆପଣ ସବୁ ଦେଖିବେ, ଯୋଉଗୁଡାକ ଯୋଉ ଭର୍ବ ଗୁଡାକ ବଳି ଯାଉଛି, ସେଠି ଆମର କଣ ଆଡ୍ ହବ? ଏସ୍ ହିଁ ଆଡ୍ ହବ। ଠିକ ଅଛି, ଏସବୁ ରୁଲ୍ସ ଆପଣ ମନେ ରଖିବେ। ଏଗୁଡାକ ଆପଣ ଜାଣିଛନ୍ତି ଆଗରୁ, ଏଗୁଡାକ ମାନେ ଆପଣ ଏମିତି ଜାଣିଥିବେ, ପୁସ୍ ପୁସେସ୍, କ୍ରସ୍ କ୍ରସେସ୍, ଏମିତି ଆପଣ ଜାଣିଛନ୍ତି। କେବଳ ରୁଲଟା ଆପଣ ଜାଣିଲେ ଅଲଗା ଯଦି କୌଣସି ଗୋଟେ ଭୋକାବୁଲାରୀ, ନୂଆ ଭୋକାବୁଲାରୀ ଆପଣଙ୍କ କୋଶ୍ଚିନ୍ ପକେଇଦବ, ତ ଆପଣ ଏଇ ଯୋଉ ରୁଲ ଯଦି ଆପଣ ଜାଣିଥିବେ, ତ ଏଇ ରୁଲକୁ ଆପ୍ଲାଏ କରିକି ଆପଣ ଏରରଟା ବାଛିପାରିବେ ଯେ ଏରରଟା କୋଉଠି ଅଛି। ଠିକ ଅଛି, ତାପରେ ଆମେ ପଢିବା ନେଗେଟିଭ ସେଣ୍ଟେନ୍ସ। ଯେମିତିକି ଦେଖନ୍ତୁ, ଏଇଟା ଆମେ ଫାଷ୍ଟ ପଢିଲେ କଣ ଆଫର୍ମେଟିଭ ସେଣ୍ଟେନ୍ସ, ଯୋଉଟା କି ପ୍ରେଜେଣ୍ଟ ଟେନ୍ସରେ ଆଫର୍ମେଟିଭ ସେଣ୍ଟେନ୍ସ ପଢିଲେ। ତ ତାପରେ ଆମେ ପଢିବା କଣ ନା ନେଗେଟିଭ ସେଣ୍ଟେନ୍ସ ଆମେ ପଢିବା। ତ ଦେଖନ୍ତୁ, ନେଗେଟିଭ ସେଣ୍ଟେନ୍ସର ଆମର ପ୍ୟାଟର୍ନ କଣ ରହୁଛି। ତ ନେଗେଟିଭ ସେଣ୍ଟେନ୍ସର ଆମର ପ୍ୟାଟର୍ନ ରହୁଛି ସବଜେକ୍ଟ, ଡୁ ବା ଡଜ୍ ଲାଗିବ, ତା ସାଙ୍ଗରେ ନଟ୍ ଲାଗିବ, ଆଉ ତା ସାଙ୍ଗରେ ଭର୍ବ ୱାନ୍ ଲାଗିବ, ମାନେ ଭର୍ବର ବେସ୍ ଫର୍ମ ଲାଗିବ, ଭର୍ବର ଫାଷ୍ଟ ଫର୍ମ ଲାଗିବ, ଆଉ ତାପରେ ଯାହା ଅବଜେକ୍ଟ ଥିବ ସେଇଟା ବି ଲାଗିବ। ଠିକ ଅଛି, ଅବଜେକ୍ଟ ହଉଛି ଆମର ଏଇଟା ଅପସନାଲ, ଅବଜେକ୍ଟ ଥାଇପାରେ ନଥାଇପାରେ। ତ ଦେଖନ୍ତୁ ଏକ୍ଜାମ୍ପଲ ଦେଖନ୍ତୁ, I don't learn my lesson। ଆଇଟା ହଉଛି ଆମର ସବଜେକ୍ଟ, ଡୁ ବା ଡଜ୍ ଲାଗିଲା। ଏଠି ଡୁ କାହିଁ ଲାଗିଲା? କାହିଁକି ନା ଆଇ ପାଖରେ ଆମର, ଯେମିତିକି ମୁଁ କହିଲି, ଆଇ ପାଖରେ ଆମର ଗୋ ବସିବ, I goes ଆମର ହେଇନଥାଏ, I goes ଆମର ହେଇନଥାଏ। ସେମିତି ଆଇ ପାଖରେ ଆମର ଡଜ୍ ବସି ନଥାଏ, ଆଇ ପାଖରେ ଡୁ ବସିବ। I don't learn, ଆଉ ଡୁ ଡଜ୍ ସାଙ୍ଗରେ ଯଦି ନଟ୍ ବସିବ, ତାହେଲେ ଭର୍ବ ସାଙ୍ଗରେ ଆମର ଏସ୍ ବା ଇଏସ୍ କିଛି ଲାଗି ନଥାଏ। ସେମିତି ଆମର ଦେଖନ୍ତୁ second example, they don't play hockey। ଦେଟା ହଉଛି ଆମର କଣ ସବଜେକ୍ଟ, ଡୁ ଡଜ୍ ଲାଗିଥାଏ ଏଠି, ଯେମିତିକି ଆମେ ପ୍ୟାଟର୍ନରେ ପଢିଲେ, ତାହେଲେ ଏଠି ଆମର ଡୁ ଲାଗିବ, କାହିଁକି ନା ଦେଟା ହଉଛି ପ୍ଲୁରାଲ। ଡଜ୍ ଆମର କୋଉଠି ଲାଗିବ? ଦେଖନ୍ତୁ ରୁଲ ଦେଖନ୍ତୁ, in negative sentence does not is used before the first form of verb with the third person singular subject. Third person singular subject ରେ କିଏ କିଏ ଯିବ? ହି ଯିବ, ସି ଯିବ, ଇଟ୍ ଯିବ, ଯୋଉଟା କି ଯେକୌଣସି ଗୋଟେ ପର୍ସନର ନେମ୍ ଯିବ, କୌଣସି ଗୋଟେ ପ୍ଲେସର ନେମ୍ ଯିବ ବା କୌଣସି ଗୋଟେ ଜିନିଷର ନେମ୍ ଯିବ। ତାହେଲେ ଏଇଠି ସବୁ କଣ ହବ ନା ଡଜ୍ not ବସିବ, ଡୁ ନଟ୍ ବସିବନି। ଯୋଉଠି ଦେଖିବେ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ରୁଲ ମନେ ରଖନ୍ତୁ, ଯୋଉଠି ଦେଖିବେ ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ଥାର୍ଡ ପର୍ସନ ସିଙ୍ଗୁଲାରରେ କିଏ କିଏ ଗଲା? ଯେମିତିକି ମୁଁ କହିଲି ହି, ସି, ଇଟ୍, କୌଣସି ପର୍ସନର ନେମ୍, କୌଣସି ପ୍ଲେସର ନେମ୍, କୌଣସି ଥିଙ୍ଗର ନେମ୍, ତ ତା ସାଙ୍ଗରେ ଆମର କଣ ବସିବ ନା ଡଜ୍ not ବସିବ। ଯେମିତିକି ଏଠି ବସିଛି, ଆପଣ ଦେଖନ୍ତୁ, he does not write a letter। ହିଟା ହଉଛି ଆମର କଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ସେଥିପାଇଁ ହି ପାଖରେ ଆମର ଏଠି ଡଜ୍ ବସିଲା। ଆଉ ଡଜ୍ not ବସିଲେ ସେଠି ଆମର ଏସ୍ କିମ୍ବା ଏସ୍ ବସି ନଥାଏ, ସେଥିପାଇଁ ରାଇଟ୍ ସାଙ୍ଗରେ କିଛି ବସିନି। Don't use s or es with the verbs as shown in sentences 3 and 4 above. ଯେମିତିକି ଏଠି ଯୋଉଠି ଦେଖିବେ do not ବା ଡଜ୍ not ବସିଥିବ, ତା ଯୋଉ ଭର୍ବ ସାଙ୍ଗରେ ଏସ୍ କିମ୍ବା ଇଏସ୍ ବସି ନଥାଏ। ମନେ ରହିଲା? ଯେମିତିକି ଏଠି ଆମର ବସିନି, ଏଠି ଯୋଉ ଆମର ଡଜ୍ not ବସିଛି, କିନ୍ତୁ ରାଇଟ୍ ସାଙ୍ଗରେ ଏସ୍ ଇଏସ୍ ବସିନି। ଏଠି ସେମିତି ସୀତା ହଉଛି ଆମର କଣ ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ ଡଜ୍ not ବସିଲା। ଆଉ ଯେହେତୁ ଡଜ୍ not ବି ବସିଲା, ସି ସାଙ୍ଗରେ ଏସ୍ କିମ୍ବା ଇଏସ୍ ବସିଲା ନାହିଁ। ଠିକ ଅଛି, ତାପରେ ରୁଲ ନମ୍ବର 2 ଦେଖନ୍ତୁ। ରୁଲ ନମ୍ବର 2 ଆମର ଦେଇଛି don't is used with the subject plural in number, ଯୋଉଟା କି ପ୍ଲୁରାଲ ପାଖରେ ଆମେ do not ବସେଇବା। ସିଙ୍ଗୁଲାର ପାଖରେ ଆମେ କଣ ବସେଇଲେ? ଡଜ୍ not ବସେଇଲେ। ସେମିତି ପ୍ଲୁରାଲ ପାଖରେ ଯେମିତିକି you, we, ଦେ ଏସବୁ ପାଖରେ ଆମେ କଣ ବସେଇବା ନା do not ବସେଇବା। ଯେମିତିକି ଏଠି ବସିଛି ଦେଖନ୍ତୁ, they don't play hockey, ଦେଟା ହଉଛି ଆମର ପ୍ଲୁରାଲ, ସେଥିପାଇଁ do not ବସିଲା। ଠିକ ଅଛି, ସେମିତି ଏଠି ଦେଖନ୍ତୁ, you don't go to school, Utah ହଉଛି ଆମର ପ୍ଲୁରାଲରେ ଯାଉଛି, ଯୋଉଟା କି ସେଥିପାଇଁ ଏଠି ଆମର do not ବସିଲା। ତାପରେ ସେମିତି ଦେଖନ୍ତୁ, we don't read, ୱିଟା ହଉଛି ପ୍ଲୁରାଲ, ସେଥିପାଇଁ ଏଠି do not ବସିଲା। ବୁଝିପାରିଲେ? ତାପରେ ଦେଖନ୍ତୁ third rule, the word never ଯୋଉ ନେଭର ୱାର୍ଡଟା shows negativity in itself. So when using never before a verb, don't use do or does not, but verb takes its s or es form. You may see sentence number 7. ଦେଖନ୍ତୁ, ଏ ଯୋଉ 7 ନମ୍ବର ଏକ୍ଜାମ୍ପଲ ଦେଖନ୍ତୁ, "He never tells a lie." ସେ ଲେଖିଛି କି ରୁଲଟା ମନେ ରଖନ୍ତୁ, ଯୋଉଠି ଦେଖିବେ ଆମର ନେଭର ଲାଗିଥିବ, ନେଭରଟା ନିଜେ ହିଁ ନେଗେଟିଭକୁ ବୁଝଉଛି। ଯେହେତୁ ନେଭର ନିଜେ ହିଁ ନେଗେଟିଭକୁ ବୁଝଉଛି, ତା ସାଙ୍ଗରେ ଆମେ ଯଦି ପୁଣି ଡୋଣ୍ଟ ବା ଡଜ୍ not ବସେଇଦବା, ତାହେଲେ ଆମର ସେଣ୍ଟେନ୍ସଟା କ'ଣ ସୁପରଫ୍ଲୁଅସ୍ ହେଇଯିବ। ସେଥିପାଇଁ ନେଭର ସାଙ୍ଗରେ ଆମର do not ବା ଡଜ୍ not ବସିବ ନାହିଁ। ନେଭରଟା ନିଜେ ହିଁ ନେଗେଟିଭକୁ ବୁଝଉଛି, ସେଥିପାଇଁ ଖାଲି ନେଭର ବସିବ। ଆଉ ଯେହେତୁ ଏଠି do not, does not ବସିଲାନି, ତାହେଲେ ସେଥିପାଇଁ ଆମର ଭର୍ବ ସାଙ୍ଗରେ ଏସ୍ କିମ୍ବା ଇଏସ୍ ଲାଗିବ। ବୁଝିପାରିଲେ ତ? ଏତିକି ଥିଲା ଆମର ରୁଲ। ତାପରେ ଆମେ ଯିବା ନେକ୍ସଟ ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ। ତ ଦେଖନ୍ତୁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମର ପ୍ୟାଟର୍ନ କ'ଣ ରହିବ? ଆମର ପ୍ୟାଟର୍ନ ଫାଷ୍ଟ ଡୁ କିମ୍ବା ଡଜ୍ ଯାହା ରହିବ, ତାପରେ ଆମର ସବଜେକ୍ଟ ରହିବ, ତାପରେ ଭର୍ବର ଫାଷ୍ଟ ଫର୍ମ ବା ବେସ୍ ଫର୍ମ ରହିବ, ଆଉ ତାପରେ ଯାହା ବି ଅବଜେକ୍ଟ ଥିବ ସେଗୁଡ଼ାକ ସବୁ ରହିବ। ଏଇଟା ହେଉଛି ଗୋଟେ ପ୍ୟାଟର୍ନ। ସେକେଣ୍ଡ ପ୍ୟାଟର୍ନ ଦେଖନ୍ତୁ, ଫାଷ୍ଟ ଆମର WH question ବା ୱାର୍ଡ ରହିବ, ଯେମିତିକି what, where, ହାଉ ଏସବୁ ରହିବ, ହ୍ୱିଚ୍ ଏସବୁ ରହିବ। ତାପରେ ଆମର ଡୁ କିମ୍ବା ଡଜ୍ ବସିବ, ତାପରେ ସବଜେକ୍ଟ ବସିବ, ତାପରେ ଭର୍ବର ବେସ୍ ଫର୍ମ ବା ଫାଷ୍ଟ ଫର୍ମ ବସିବ, ଆଉ ତାପରେ ଯାହା ସବୁ ଅବଜେକ୍ଟ ଥିବ ସେଗୁଡ଼ାକ ବସିବ। ତ ଏଇଟା ହେଉଛି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସର ପ୍ୟାଟର୍ନ। ଠିକ ଅଛି? ତ ଆମର ରୁଲ ଦେଖିବା। ରୁଲ ଦେଖିକି ଆମର ରୁଲକୁ ନେଇକି ଆମେ ଏକ୍ଜାମ୍ପଲ ସବୁ ଯାହା ବି ଏଠି ସବୁ ଅଛି ଦେଖିନବା। ଠିକ ଅଛି? ତ ରୁଲ 1 ଦେଖନ୍ତୁ, In interrogative sentences, does is used before the third person noun subjects in singular number. ଯୋଉଟାକି ଏଇଟା ବି ଆମେ ଆଗରୁ ପଢିଲେ, ଯୋଉଟାକି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ଆମର କ'ଣ ଆମେ ବସେଇବା? ଡଜ୍ ବସେଇବା। ଆମେ ରୁଲଟା ପଢିଲେ ଆଗରୁ। And the first form of the verb does not have s or es. ଆଉ ଆମର ଯୋଉ ଭର୍ବର ଫାଷ୍ଟ ଫର୍ମ ବସିବ, ତା ସାଙ୍ଗରେ ଏସ୍ କିମ୍ବା ଇଏସ୍ କ'ଣ ବସିବ ନାହିଁ। ଯେମିତିକି ଆମର ଦେଖନ୍ତୁ, 1 ନମ୍ବର ଏକ୍ଜାମ୍ପଲ ଦେଖନ୍ତୁ, ହିଟା ହଉଛି ଆମର କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତା ସାଙ୍ଗରେ ଏଠି ଡଜ୍ ବସିଲା, ଆଉ ରିଡ୍ ସାଙ୍ଗରେ ଏସ୍ କିମ୍ବା ଇଏସ୍ ବସିଲା ନାହିଁ। ବୁଝିପାରିଲେ? ସେମିତି ଦେଖନ୍ତୁ 3 number sentence, your mother. Your ମଦରଟା ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତା ସାଙ୍ଗରେ କ'ଣ ବସିଛି? ଡଜ୍ ବସିଛି। ଆଉ ଯେହେତୁ ଡଜ୍ ବସିଲା, ଆମର ଏଠି ଲଭ୍ ପାଖରେ ଏସ୍ କିମ୍ବା ଇଏସ୍ ବସି ନାହିଁ। ବୁଝିପାରିଲେ? ସେମିତି ଦେଖନ୍ତୁ ରୁଲ ନମ୍ବର 2। ରୁଲ ନମ୍ବର 2 ଆମର ଦେଇଛି, before I, you, we, they and other subjects in plural number. ଯାହା ବି ଥିବ, ଯେମିତିକି ବଏଜ୍, ଗାର୍ଲସ, ଚିଲଡ୍ରେନ୍ସ, ଏସବୁ ହେଉଛି ପ୍ଲୁରାଲ, ବୁକ୍ସ, ପେନ୍ସ, ଯାହା ବି ପ୍ଲୁରାଲ ନମ୍ବରରେ ଦେଖିବେ, ଆଉ ତା ସହିତ କ'ଣ I, you, we, ଦେ, ଏଇସବୁ ପାଖରେ କ'ଣ ବସିବ ନା ଡୁ ବସିବ। ମନେ ରଖିବେ ଏଇଟା, ଏଇସବୁ ପାଖରେ ଡୁ ବସିବ ଆଉ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହବ। ଯେମିତିକି ଆମର ଏଠି ୟୁଜ୍ ହେଇଛି, "Do I give you a pen?" ଯୋଉଟାକି ଆଇ ଯେହେତୁ ଏଠି ଅଛି, ଆଇ ପାଖରେ କ'ଣ ବସିଲା? ଡୁ ବସିଲା, ଆଉ ଭର୍ବର ଫାଷ୍ଟ ଫର୍ମ ଗିଭ୍ ବସିଲା। ବୁଝିପାରିଲେ? ତାପରେ ଦେଖନ୍ତୁ rule number 3, interrogative sentences beginning with question word like, ଯେମିତି WH question ଯୋଉଟାକି ଆମେ ପଢିଥିଲେ ଟାଇପ୍ସ ଅଫ ସେଣ୍ଟେନ୍ସରେ, ଯେମିତିକି what, where, why, when, where, how, ଏଇଗୁଡ଼ାକ ଯୋଉଠି ଦେଖିବେ, do or does is used before the subject. ଠିକ ଅଛି? ଡୁ କିମ୍ବା ଡଜ୍ ଆପଣ ସବଜେକ୍ଟକୁ ଦେଖିକି ବସେଇବେ ଆଉ ସବଜେକ୍ଟର ପୂର୍ବରୁ ବସେଇବେ। ଯେମିତିକି ଦେଖନ୍ତୁ, ହ୍ୱାଇ, ସବୁବେଳେ ଏଇ ଯୋଉ WH word ଗୁଡାକ ସବୁବେଳେ ସେଣ୍ଟେନ୍ସର ଫାଷ୍ଟରୁ ଆସିବ। ଯେମିତିକି ହ୍ୱାଇଟା ଆମର ପ୍ରଥମେ ସେଣ୍ଟେନ୍ସର ଫାଷ୍ଟରୁ ଆସିଲା, ବିଗିନିଂରୁ ଆସିଲା, ଆଉ ତାପରେ ଏଠି ଆମର ଡଜ୍ ଲାଗିଲା। ଡଜ୍ଟା କାହାକୁ ଦେଖିକି ଲାଗିଲା? ସି କୁ ଦେଖିକି ଲାଗିଲା। ସିଟା ଯେହେତୁ ସିଙ୍ଗୁଲାର, ସେଥିପାଇଁ ସି କୁ ଦେଖିକି ଏଠି ଡଜ୍ ଲାଗିଲା। ତ ଆମର ଏଠି ହେଲା, "Why does she come here?" ବୁଝିପାରିଲେ? ଆଉ ଏଠି ଆମର କମ୍ରେ ବି ଏସ୍ ଇଏସ୍ ଲାଗିବ ନାହିଁ। ଠିକ ଅଛି? ସେମିତି ଆମର ଆଉ ଗୋଟେ ଦେଖନ୍ତୁ, ଯୋଉଟାକି 6 ନମ୍ବର ଦେଖନ୍ତୁ, 6 ନମ୍ବର ଏକ୍ଜାମ୍ପଲ ଦେଖନ୍ତୁ। ହ୍ୱେନ୍ ଆମର ଫାଷ୍ଟ ଲାଗିଲା, ଡଜ୍ ଲାଗିଲା କାହାକୁ ଦେଖିକି? ହି କୁ ଲାଗିକି, ହି କୁ ଦେଖିକି ଡଜ୍ ବସିଲା, ଆଉ ଗୋ ପାଖରେ ବି ଏସ୍ ଇଏସ୍ ବସିନାହିଁ। ବୁଝିପାରିଲେ? ସେମିତି ଆମର ରୁଲ ନମ୍ବର 4 ଦେଖନ୍ତୁ, if the WH question words are used as adjective, ଯଦି ସେଣ୍ଟେନ୍ସରେ WH question ୱାର୍ଡଟା ଆଡଜେକ୍ଟିଭ ଭାବରେ ୟୁଜ୍ ହେଇଥିବ, then the concerning noun words may immediately follow them. ତା ମାନେ କ'ଣ ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ, ବୁଝିପାରିବେ। Which book do you want?
ଯଦି WH କ୍ୱେଶ୍ଚିନ୍ଟା ଏଠି ଆମର ଆଡଜେକ୍ଟିଭ ଭାବରେ ୟୁଜ୍ ହେଇଛି, ଆଡଜେକ୍ଟିଭ ଆମେ କାହାକୁ କହିଥାଉ? ଯୋଉଟାକି ନାଉନକୁ ଯିଏ ବୁଝେଇଥାଏ, ମାନେ ନାଉନ ବିଷୟରେ ଯିଏ ଡେସ୍କ୍ରାଇବ କରିଥାଏ, ତାକୁ ଆମେ କ'ଣ କହିଥାଉ? ଆଡଜେକ୍ଟିଭ କହିଥାଉ। ତାହେଲେ ଏଠି ଆମର ନାଉନ କିଏ? ନାଉନ ହଉଛି ବୁକ୍। ତାହେଲେ ଏଇ ଯୋଉ ହ୍ୱିଚ୍ ୱାର୍ଡଟା ଆମର ବୁକ୍କୁ ଡେସ୍କ୍ରାଇବ କରିଛି, ମାନେ କେଉଁ ବୁକ୍, କୋଉ ବୁକ୍ଟା ତୁମେ ଚାହୁଁଛ, ମାନେ ବୁକ୍କୁ ସେ ଡେସ୍କ୍ରାଇବ କରିବ। ଯଦି ଆମେ ଆନ୍ସର ଦବା ହ୍ୱିଚ୍ର, ଯଦି ଆମେ ଆନ୍ସର ଦବା, ସେ କାହାକୁ ଡେସ୍କ୍ରାଇବ କରିବ? ବୁକ୍କୁ ଡେସ୍କ୍ରାଇବ କରିବ। ମ୍ୟାଥ ବୁକ୍ କି ଆମର ଇଂଲିଶ ବୁକ୍ ଯାହା ବି, ବା ଷ୍ଟୋରି ବୁକ୍ ଯାହା ବି, ବା ନୋବେଲ ବୁକ୍ ଯାହା ବି ଆମେ କହିବା ଆନ୍ସରରେ, ସବୁ କାହାକୁ ଡେସ୍କ୍ରାଇବ କରୁଛି? ବୁକ୍କୁ ଡେସ୍କ୍ରାଇବ କରୁଛି। ମାନେ ଆମର ହ୍ୱିଚ୍ଟା କାହା ଭାବରେ ୟୁଜ୍ ହେଇଛି? ଆଡଜେକ୍ଟିଭ ଭାବରେ ସେଣ୍ଟେନ୍ସରେ ୟୁଜ୍ ହେଇଛି। ତ ଯେହେତୁ ଆଡଜେକ୍ଟିଭ ଭାବରେ ୟୁଜ୍ ହେଇଛି, ଆଡଜେକ୍ଟିଭ ଭାବରେ ୟୁଜ୍ ହେଲେ ତାପରେ ନାଉନଟା ଆମର ଇମିଡିଏଟଲି ବସିଛି, ଯୋଉଠିକି ବୁକ୍ଟା ହଉଛି ଆମର ହ୍ୱିଚ୍ ପରେ ସାଙ୍ଗେ ସାଙ୍ଗେ ବସିଛି। ସେଇଟା ହିଁ ଆମକୁ କ'ଣ ଯୋଉଟାକି ଏକ୍ଜାମ ରୁଲରେ ଆମର ଦେଇଛି, "Which book do you want?" ଆଉ ଏଠି ଡୁ କାହିଁ ଲାଗିଲା? କାହିଁକି ନା ୟୁ ହଉଛି ଆମର ସବଜେକ୍ଟ। ସବଜେକ୍ଟକୁ ଦେଖିକି ଯେହେତୁ ଆମର ୟୁ ପାଖରେ ଡୁ ବସେ, ସେଥିପାଇଁ ଡୁ ଲାଗିଲା। ବୁଝିପାରିଲେ? ସେମିତି 7 ନମ୍ବର ଦେଖନ୍ତୁ, "How many pencils do they want?" How many ଆମର ଏଠି ଆଡଜେକ୍ଟିଭ, କାହିଁକି ନା ପେନସିଲ ବିଷୟରେ ସେ ଡେସ୍କ୍ରାଇବ କରିବ। କେତୋଟି ପେନସିଲ ଆମେ କହିବା, ଦୁଇଟି ପେନସିଲ ବା ତିନୋଟି ପେନସିଲ ବା ପାଞ୍ଚଟି ପେନସିଲ, ସବୁ ପେନସିଲକୁ ଡେସ୍କ୍ରାଇବ କରୁଛି ସେ। ସେଥିପାଇଁ ହାଉ ମେନିଟା ଏଠି ଆଡଜେକ୍ଟିଭ ଭାବରେ ବସିଲା। ଆଉ "How many pencils do they want?" They ହେଉଛି ଆମର ଏଠି କ'ଣ? ଦେ ହେଉଛି ସବଜେକ୍ଟ। ସବଜେକ୍ଟକୁ ଦେଖିକି ଡୁ ବସିଲା। ବୁଝିପାରିଲେ? ତ ଆମେ ରୁଲ ନମ୍ବର 5କୁ ତାପରେ ଯିବା। ଦେଖନ୍ତୁ, ରୁଲ ନମ୍ବର 5 ଦେଇଛି ଯେ if the WH question word itself functions as a subject, ଯଦି ଯୋଉ WH ୱାର୍ଡଟା ଯଦି ସବଜେକ୍ଟ ଭାବରେ ୟୁଜ୍ ହବ, ଏଠି ଆମେ ପଢିଲେ କ'ଣ ଆଡଜେକ୍ଟିଭ ଭାବରେ ୟୁଜ୍ ହବ, କିନ୍ତୁ ଯଦି ସବଜେକ୍ଟ ଭାବରେ ୟୁଜ୍ ହବ କ'ଣ ହବ? Then it follows the main verb directly as shown in sentence number 8 above. Do, does are not written in such situation. ଦେଖନ୍ତୁ, ଯୋଉଟା କି ଆମର ଏଇ ଯୋଉ 8 ନମ୍ବର ଦେଖନ୍ତୁ, 8 ନମ୍ବର ଏକ୍ଜାମ୍ପଲଟା ଦେଖନ୍ତୁ, "Who comes to your house daily?" ତମ ହାଉସକୁ ଡେଲି କିଏ ଆସେ? ତାହେଲେ ଏଠି ଆମର ହୁଟା କ'ଣ ନା ସବଜେକ୍ଟ ଭାବରେ ୟୁଜ୍ ହେଇଛି। ଯୋଉଠି ଦେଖିବେ ହୁ ବା ଯେକୌଣସି ବି WH word subject ଭାବରେ ୟୁଜ୍ ହବ, ସେଠି ଆଉ ଆମର ଡୁ ଡଜ୍ ଲାଗିବନି। ସେଇ ସିଚୁଏସନରେ ଡୁ ଡଜ୍ ଲାଗିବନି। ଡାଇରେକ୍ଟ ହୁ ପରେ କ'ଣ ବସିବ? ମେନ୍ ଭର୍ବ ବସିବ। ଆଉ ସେଠି ଆମର ଏସ୍ ବାଇ ଇଏସ୍, ଯୋଉଟାକି ଆମେ ସବଜେକ୍ଟକୁ ଦେଖିକି ବସେଇବା। ଯେହେତୁ ହୁ ଆମର ମାନେ ଜଣକୁ ବୁଝାଉଛି, ତ ଯେହେତୁ ଜଣକୁ ବୁଝାଉଛି, ଏଠି ଆମର କମ୍ସ ବସିଲା, "Who comes to your house daily?" ବୁଝିପାରିଲେ? ସେମିତି ରୁଲ ନମ୍ବର 6 ଦେଖନ୍ତୁ, interrogative negative sentence can also be framed following the rules given above along with adding not after the subject word as given in sentence number 9. ଦେଖନ୍ତୁ, 9 ନମ୍ବର ଏକ୍ଜାମ୍ପଲ ଦେଖନ୍ତୁ, "Does she not write a letter?" ସେ କ'ଣ ଗୋଟେ ଲେଟର ଲେଖେନି କି? ଯୋଉଟାକି ଆମେ ଏଇଟାକୁ ଆମେ କ'ଣ କହିଥାଉ? ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ଆମେ ଏଇଟାକୁ କହିଥାଉ। ଆଉ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ବି ଆମେ ଏମିତି କରିଥାଉ, ଯୋଉଟାକି ସବଜେକ୍ଟ ପରେ, ଯେମିତିକି ଏଠି ସି ହଉଛି ସବଜେକ୍ଟ, ସି ପରେ ଆମେ ନଟ୍ ବସେଇକି ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ଗଢି ପାରିବା, ଯୋଉଠିକି ଏଇଟା ଆମର ଗଢା ହେଇଛି। ଡଜ୍ ବସିଲା ସି କୁ ଦେଖିକି, ସବଜେକ୍ଟ କୁ ଦେଖିକି ଡଜ୍ ବସିଲା, କାହିଁକି ନା ସିଙ୍ଗୁଲାର, ଆଉ ସି ପରେ ଆମର ଏଠି ନଟ୍ ବସିଲା। ବୁଝିପାରିଲେ? ଆଉ ରାଇଟ୍ କାହିଁ ବସିଲା? କାହିଁକି ନା ଯେହେତୁ ଡଜ୍ ବସିଗଲା, ଡଜ୍ ବସିଲେ ଆମର ଭର୍ବ ସାଙ୍ଗରେ ଏସ୍ କିମ୍ବା ଇଏସ୍ ଲାଗି ନଥାଏ। ବୁଝିପାରିଲେ? ସେମିତି ଦେଖନ୍ତୁ rule 7, interrogative negative sentences begin with WH question. ଏଇଟା ଯୋଉ 6 ନମ୍ବର ରୁଲ ପଢିଲେ ଆମର ଇଣ୍ଟରୋଗେଟିଭ ନେଗେଟିଭରେ, ଏଠି ଆମର WH ନଥିଲା। "Does she not write a letter?" ଏଠି ଆମର WH question ନଥିଲା। କିନ୍ତୁ ଯଦି WH question ଆସିବ, ଯେମିତିକି ଦେଖନ୍ତୁ, "Who does not like the milk?" କିଏ ଏମିତି ଅଛି ଯେ ମିଲ୍କକୁ ଲାଇକ୍ କରିନଥାଏ, ଯୋଉଟାକି ଆମେ କହିଥାଉ। ଆଉ ତାର ସବଜେକ୍ଟରେ ଆମର ଏଠି WH word ବସିଛି, ଦେଖିପାରୁଛନ୍ତି? ସେଇଟା ହିଁ ଆମକୁ ରୁଲ ଦେଇଛି। ଦେଖନ୍ତୁ, ଯୋଉଟାକି interrogative negative sentence beginning with WH question words functioning as subject take do or does before not. ଠିକ ଅଛି? ଯୋଉଟାକି ନଟ୍ ପୂର୍ବରୁ ଆମର ଡୁ କିମ୍ବା ଡଜ୍ ବସିବ, ଯୋଉଟାକି ନଟ୍ ପୂର୍ବରୁ। ଏଇ ରୁଲଟା ବି ମନେ ରଖିବେ, "Who does not like milk?" ଠିକ ଅଛି? ତ ଏଇ ସବୁ ଥିଲା ଆମର ରୁଲ। ଠିକ ଅଛି? ଆଉ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର କିଛି ଆମର ଡିଫରେଣ୍ଟ ୟୁଜ୍ ରହିଛି, ଯେମିତିକି ଏଇଟା ବି ଆମେ ପଢି ସାରିଲେଣି, ଯୋଉଟାକି ଗୋଟେ ଆମେ ପଢିଲେ କ'ଣ ୟୁନିଭର୍ସାଲ ଟ୍ରୁଥ, ଯେମିତିକି ସନ୍ ସବୁବେଳେ ଇଷ୍ଟରେ ଆମର ଉଦୟ ହୁଅନ୍ତି, ତ "Sun rises in the east", କେବେ ହେଲେ ଚେଞ୍ଜ ହବନି। ତ ସେଇ କେସ୍ରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବସେଇବା। Water boils at 100 degree Celsius. Water ସବୁବେଳେ ହିଁ 100 ଡିଗ୍ରୀ ସେଲସିୟସରେ ବଏଲ୍ ହବ। କେବେ ହେଲେ 0 ଡିଗ୍ରୀ ସେଲସିୟସରେ ୱାଟର ବଏଲ୍ ହବ କି? ହବନି। ତ ସେଥିପାଇଁ ଏଗୁଡ଼ାକ ହଉଛି ୟୁନିଭର୍ସାଲ ଟ୍ରୁଥ। ଠିକ ଅଛି? ତ ସେଇ କେସ୍ରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବସେଇବା। ସେମିତି ଆଉ କିଛି ରୁଲ୍ ବି ଆମେ ଦେଖିନବା।
ଏକ୍ଜାମ୍ପଲ ଆଉ କିଛି ଦେଖିନିଅନ୍ତୁ। The earth moves round the sun, ଏଗୁଡ଼ାକ ହେଉଛି universal truth. The star shine at night, ନାଇଟ୍ରେ ହିଁ ଷ୍ଟାର ସାଇନ୍ କରେ, କେବେ ଡେରେ ସାଇନ୍ କରେ ଆପଣ ଦେଖିଛନ୍ତି କି? ଦେଖିନାହାନ୍ତି, ଯୋଉଟାକି ୟୁନିଭର୍ସାଲ ଟ୍ରୁଥ୍, କେବେ ହେଲେ ଚେଞ୍ଜ ହେବନି। ଠିକ ଅଛି। ଏଇଟା ସେମିତି ଦେଖନ୍ତୁ, to make statements of general nature, ଯୋଉଟାକି ଆମର ନେଚରର ମାନେ ସବୁ ଆମର ପ୍ରାକୃତିକ ଜିନିଷ ଯୋଉଗୁଡ଼ାକ ଆମେ ଷ୍ଟେଟମେଣ୍ଟ ଭାବରେ କହିଥାଉ। We hear with our ears, ଆମେ ଆମର କାନ ଦ୍ୱାରା ଶୁଣୁ, ଯୋଉଟାକି ଗୋଟେ ଜେନେରାଲ ନେଚର ଷ୍ଟେଟମେଣ୍ଟ। ତ ସେଇ କେସ୍ରେ ବି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ୟୁଜ୍ କରିବା। The rose smell sweet, present indefinite. Habitual action, ଯେମିତିକି ଗୋଟେ ହାବିଟକୁ ବୁଝଉଥିବ, ଯୋଉଟା ବି ଆମେ ଆଗରୁ ବି ଦେଖିଥିଲେ, ଯେମିତିକି ଗୋଟେ ତାର habitual action. He often comes late, Hari never goes office late, ଯୋଉଟାକି ତାର ହାବିଚୁଆଲକୁ ବୁଝଉଥିବ, ମାନେ ହରି କେବେ ହେଲେ ଅଫିସ ଲେଟ୍କୁ ଯାଏ ନାହିଁ, ତାର ହାବିଚୁଆଲ ଆକ୍ସନ ସେଇଟା। ତ ସେଇ କେସ୍ରେ ବି ଆମେ ବସେଇବା। ନ୍ୟୁଜ୍ ପେପର ହେଡଲାଇନରେ ସବୁବେଳେ ଦେଖିବେ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଲାଗିଥିବ। Two murderers escape, ଯୋଉଟାକି ନ୍ୟୁଜ୍ ପେପର ହେଡଲାଇନ୍ସରେ ବି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଲାଗିଥାଏ। ନ୍ୟାରେଟ୍ ଡିଫରେଣ୍ଟ ଆକ୍ସନ, ଯେମିତିକି ଦେଖନ୍ତୁ, when the door opens, many people enter the hall. କୌଣସି ଗୋଟେ ସିଚୁଏସନ ବିଷୟରେ ଆମେ କହୁଛେ, କୌଣସି ଗୋଟେ ଆକ୍ସନ ବିଷୟରେ ଆମେ ବର୍ଣ୍ଣନା କରୁଛେ, ତ ସେଠିରେ ବି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଲଗେଇଥାଉ। ଯେମିତିକି ଏଠି ଦେଖନ୍ତୁ, ଯେତେବେଳେ ଡୋର ଓପନ ହୁଏ ସେତେବେଳେ ବହୁତ ଗୁଡେ ଲୋକ ହଲ୍ ଭିତରକୁ ଏଣ୍ଟ୍ରି କରନ୍ତି, ଯୋଉଟାକି ଏଇଟା ଆମର ଆମେ ଯେତେବେଳେ ଏଇଟା କହିଥାଉ, କୌଣସି ଆକ୍ସନ ଭିତରେ ଆକ୍ସନ ବିଷୟରେ ଡେସ୍କ୍ରାଇବ କରିଥାଉ, ତ ସେଇ କେସ୍ରେ ବି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଲାଗିବ। ତାପରେ ଦେଖନ୍ତୁ, to describe a pre plan travel plan of near future, ମାନେ ଭବିଷ୍ୟତ ଯୋଉଟାକି ନିୟର ଫ୍ୟୁଚର, ମାନେ କିଛି ଅଳ୍ପ ଦିନ ପରେ ଘଟଣାଟା ଘଟିବା ପାଇଁ ଯାଉଥିବ, ଯେମିତିକି ଘଣ୍ଟେ ପରେ ହଉ ବା ଗୋଟେ ଦିନ ପରେ ହଉ, ଗୋଟେ ନିୟର ଫ୍ୟୁଚର ବିଷୟରେ ଆମେ କହିଥାଉ, ଯୋଉଟାକି ଆମେ ସିଡ୍ୟୁଲ କରିକି ରଖିଥାଉ। We leave for Jaipur at 8 AM ବା PM and reach there 9. ଯେମିତିକି ଏଠି ଆମେ ଆମର ୟାର ଓଡ଼ିଆ କ'ଣ ହବ? ଆମେ ଜୟପୁରକୁ ଲିଭ୍ କରିବୁ କେତେବେଳେ, ଜୟପୁରକୁ ଯିବୁ କେତେବେଳେ ନା 8ଟା ବେଳେ ଯିବୁ ଆଉ ସେଟା ପହଞ୍ଚିବୁ 9ଟାରେ, ଯୋଉଟାକି ଫ୍ୟୁଚର ଆକ୍ସନକୁ ବୁଝଉଛି, ନିୟର ଫ୍ୟୁଚରକୁ ବୁଝଉଛି। ତ ସେଇ କେସ୍ରେ ବି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଲଗେଇବା। ଏଠି ସେମିତି ଦେଖନ୍ତୁ, we stay there for 2 days and then leave for Kota. ଆମେ 2 ଡେଜ୍ ପାଇଁ ରହିବୁ ଆଉ ଦେନ୍ କୋଟା ପାଇଁ ଲିଭ୍ କରିବୁ ବା କୋଟାକୁ ଯିବୁ, ଯୋଉଟାକି ଆମର ଏଇଟା ନିୟର ଫ୍ୟୁଚରକୁ ବୁଝେଇଲେ ସେଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବସେଇବା, ଯୋଉଟାକି ପ୍ରି ପ୍ଲାନ୍ ଥିବ, ପ୍ଲାନ୍ଡ ନିୟର ଫ୍ୟୁଚର। ଠିକ ଅଛି। ହିଷ୍ଟୋରିକ ଇଭେଣ୍ଟ, ଯେମିତିକି ଦେଖନ୍ତୁ, India defeats Pakistan in cricket, କୌଣସି ଗୋଟେ ହିଷ୍ଟୋରିକ ଇଭେଣ୍ଟ ବିଷୟରେ ଆମେ କହିବା। Now Akbar calls Birbal, ବର୍ତ୍ତମାନ ଆକବର ବିରବଲକୁ ଡାକନ୍ତି ଆଉ କୁହନ୍ତି, ଏମିତି ଆମେ କହିଥାଉ ଷ୍ଟୋରିରେ, ଯୋଉଟାକି ହିଷ୍ଟୋରିକ ଇଭେଣ୍ଟକୁ ବର୍ଣ୍ଣନା କଲାବେଳେ, ତ ସେଠି ବସିବ। ତାପରେ ଦେଖନ୍ତୁ, to show future time using when, I shall do it when he comes, ଯେତେବେଳେ ସେ ଆସିବେ ମୁଁ କରିବି। ଫ୍ୟୁଚର ଟାଇମରେ ବି ଆମେ ଯେତେବେଳେ ହ୍ୱେନ୍ ଲଗେଇ କହିଥାଉ, ସେଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଲଗେଇଥାଉ। When I finish the letter, I will give it to you. ଯେତେବେଳେ ମୁଁ ଲେଟରଟି ଫିନିଶ କରିବି ମୁଁ ତମକୁ ଦେବି। ଏଗୁଡ଼ାକ ହେଉଛି ଆମର କ'ଣ? ଏଇ ଦୁଇଟା ହେଉଛି ଆମର କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସ ବି ଆମେ ପଢିବା। କଣ୍ଡିସନାଲ ସେଣ୍ଟେନ୍ସରେ ବି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମେ ଲଗେଇଥାଉ କୋଉଠି? ଯୋଉଟାକି ଫାଷ୍ଟ ଆକ୍ସନରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଲଗେଇଥାଉ। ତ ସେଥିପାଇଁ ଏଠି ଲାଗିଛି when I finish the letter, I will give it to you. ତାପରେ କୌଣସି ଗୋଟେ ଫିକ୍ସଡ ପ୍ରୋଗ୍ରାମକୁ ମେନସନ କଲେ, the train leaves at 4:30 PM, ଯୋଉଟାକି ଫିକ୍ସ ଟ୍ରେନ୍ 4:30ରେ ହିଁ ଛାଡ଼ିବ। Classes begin next Monday, next Monday ଠାରୁ କ୍ଲାସ୍ ଷ୍ଟାର୍ଟ ହବ, ଯୋଉଟାକି ଫିକ୍ସଡ ପ୍ରୋଗ୍ରାମ। ତ ଏଇସବୁ ଫ୍ୟୁଚରରେ ଫ୍ୟୁଚର ଆକ୍ସନ ହେଲେ ବି ଏଠି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବସିବ, ଯେମିତିକି ଆମେ ପଢିଲେ ନିୟର ଫ୍ୟୁଚର ବା ଫିକ୍ସଡ ପ୍ରୋଗ୍ରାମ ହେଇଥିବ କିଛି, ତ ସେଠି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମେ ବସେଇ ପାରିବା। କଣ୍ଡିସନାଲ ସେଣ୍ଟେନ୍ସ ମୁଁ ଏଇଟା କହିସାରିଲାଣି। If he comes to me, I shall help him. ଯଦି ସେ ମୋ ପାଖକୁ ଆସିବେ ମୁଁ ତାଙ୍କୁ ହେଲ୍ପ କରିବି, ଯୋଉଟାକି ଫାଷ୍ଟ ଆକ୍ସନ ଆମର କ'ଣ? ସିଏ ଆଗ ଆସିବେ ତାପରେ ମୁଁ ସିନା ହେଲ୍ପ କରିବି। ଫାଷ୍ଟ ଆକ୍ସନ ଆମର ହି କମ୍ସ ଟୁ ମି, ତ ସେଥିପାଇଁ ଏଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଲାଗିଲା। If she sees Kamal, she will tell him. ଯଦି ସେ କମଲକୁ ଦେଖିବ ସେ କହିବ। ପ୍ରଥମେ କ'ଣ କରିବ? ସେ କମଲକୁ ଦେଖିବ, ଯୋଉଟାକି ଫାଷ୍ଟ ଆକ୍ସନ, ସେଥିପାଇଁ ଏଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଲାଗିଲା। ବୁଝିପାରିଲେ? ତାପରେ ଦେଖନ୍ତୁ next, with certain verbs which are normally not used in present participle form. I love you to say I am loving you. କୋଉଠି ଆପଣ ଦେଖିଛନ୍ତି କି କିଏ କୁହେ I am loving you? ତ I am loving you କେବେ ହେଲେ ହେଇନଥାଏ। ସେଟା ଆମେ ଯଦି I am loving you କହିବା ସେଟା ରଙ୍ଗ ହବ। ସବୁବେଳେ ଆମେ I love you କହିଥାଉ। ତ I am loving you ସେଟା ଆମର ଭୁଲ ହବ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମରେ। ଲଭ୍ସ ପାଖରେ ଆମର ING କେବେ ହେଲେ ବସିବ ନାହିଁ। ଠିକ ଅଛି। ତାପରେ ଦେଖନ୍ତୁ, to begin imperative sentence, work hard, obey your elders, ଯୋଉଟାକି ଇମ୍ପରେଟିଭ ସେଣ୍ଟେନ୍ସ ଆମେ ଟାଇପ୍ସ ଅଫ ସେଣ୍ଟେନ୍ସରେ ପଢିଥିଲେ। ତ ଏଠି ବି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ୟୁଜ୍ ହେଇଛି, ୱାର୍କ ୟୁଜ୍ ହେଇଛି, ଓବେ ୟୁଜ୍ ହେଇଛି, ଭର୍ବର ଫାଷ୍ଟ ଫର୍ମ।
ବୁଝିପାରିଲେ ତ? ଏଇଟା ଥିଲା ଆମର କ'ଣ? ଏଇଟା ଥିଲା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମେ ଯୋଉ ପଢିଲେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ, ଯାହା ବି ଆପଣ କହିପାରିବେ, ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ତ ଆ ଅଣ୍ଡରରେ ଆମେ କେତେ ଗୁଡେ ରୁଲ ପଢିଲେ, ଯୋଉଟାକି ଏଇ ସବୁ ରୁଲ ଆପଣଙ୍କୁ କେତେବେଳେ କାମ ଦେବ? ଯୋଉ ଆମର ଏରରର କୋଶ୍ଚିନ୍ ଆସିଥାଏ, ଆପଣ ଦେଖିଥିବେ ବହୁତ ଗୁଡେ ଏକ୍ଜାମରେ ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସ ଭିତରେ କୋଉଟା ଏମିତି ଗୋଟେ ସେଣ୍ଟେନ୍ସ ଦେଇଥିବ, ତା ଭିତରେ ଏରର ଖୋଜିବା ପାଇଁ ଦେଇଥିବ, ଆଉ ଅପସନରେ ସବୁ ସେଇ ସେଣ୍ଟେନ୍ସର ୱାର୍ଡ ଗୁଡାକ ଲେଖିଥିବ, ପଚାରିଥିବ ଆ ଭିତରୁ କୋଉ ୱାର୍ଡରେ ଏରର ଅଛି। ତ ଏଇ ସବୁ ଯୋଉ ଆମେ ରୁଲ ପଢିଲେ, ଏଇ ରୁଲ ସବୁ କେତେବେଳେ ଆମକୁ କାମ ଦବ ନା ଏରର ଯେତେବେଳେ ସେଣ୍ଟେନ୍ସରେ ଆମେ ବାଛିବା। ଆପଣ କୋଶ୍ଚିନ୍ କଲାବେଳେ ବି ଜାଣିପାରିବେ କେମିତି ଏରର ଆମର ବଛା ହଉଛି। ତ ସେଇ କେସ୍ରେ ହିଁ ଏଗୁଡ଼ାକ ସବୁ ଏଇ ରୁଲ ଗୁଡ଼ିକ କାମ ଦେବ। ଆଉ ଏଇଟା କେବଳ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବିଷୟରେ ଆମେ ପଢିଲେ, ଆଉ ବି ଆମର ବହୁତ ଗୁଡ଼େ, ଯେମିତିକି ଆମର 12ଟା ଟେନ୍ସ ରହୁଛି, 12ଟା ଟେନ୍ସ ରହୁଛି। ଏଇଟା ଟେନ୍ସର ଫାର୍ଷ୍ଟ କ୍ଲାସ୍ ଥିଲା, ସେଥିପାଇଁ ଆମେ ଟିକେ ବେସିକ୍ରୁ ଗଲେ। ତ ସେଥିପାଇଁ ସିମ୍ପଲ ପ୍ରେଜେଣ୍ଟରେ ଯାହା ବି ସବୁ ରୁଲ୍ ଥିଲା ଆମେ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆପଣମାନେ ବି ବୁଝିପାରିଥିବେ। ଆଉ ଯଦି କ୍ଲାସଟି ବି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବେ। ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ଆଉ ନେକ୍ସଟ କ୍ଲାସରେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢିବା ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବି ଆମେ ତାକୁ କହିପାରିବା। ତ ସେଇଟା ଆମେ ନେକ୍ସଟ କ୍ଲାସରେ ପଢିବା, ଠିକ ଅଛି? ଆଉ ଆଜି କ୍ଲାସଟି ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଯାହା ବି ସବୁ ଆଗକୁ ସବୁ ଆମର କ୍ଲାସ ହବ ଚ୍ୟାନେଲରେ, ତ ଆପଣଙ୍କ ପାଖେ ନୋଟିଫିକେସନ ପହଞ୍ଚି ପାରିବ।